କରୋନା ସଙ୍କଟ ସମୟରେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତର ସମସ୍ୟା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସମସ୍ୟା ଲାଗି ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀମାନେ ନାହିଁ ନଥିବା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ କହିବା ଅନୁଯାୟୀ, ବିଦ୍ୟୁତ କଟିଯିବା ପରେ ଲଗାତାର 2ରୁ 3 ଦିନ ଧରି ବିଦ୍ୟୁତ ଆସିବାର ଦେଖାଯାଏ ନାହିଁ। ଭାରତ ସରକାର କିମ୍ବା ଓଡ଼ିଶା ସରକାର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। ତେବେ ଏମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ପ୍ରଶାସନ ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି କି? ସେମାନେ ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ମାତ୍ର 1 କିଲୋମିଟର ଦୂରତାରେ ସବଷ୍ଟେସନ ଥାଇ ମଧ୍ୟ ବିଦ୍ୟୁତର ସେବା ଠିକ୍ ଢଙ୍ଗରେ ମିଳିପାରୁନାହିଁ।
ମେନ୍ ପ୍ରୋବ୍ଲେମ୍ ହେଉଛି କରେଣ୍ଟର। ଏଠି କଦଳୀ ଗଛ ହଲିଲା ମାନେ ପ୍ରାୟ କରେଣ୍ଟ କାଟିଦିଏ। ଥରେ କରେଣ୍ଟ କଟିଲେ 3 ଦିନ 4 ଦିନ ଯାଇକି ଆସେ। ଆମର ଏଠି ମେନ୍ ହେଉଛି ILR point ଗୋଟେ ଅଛି, ଯେଉଁଠି ଛୁଆଙ୍କର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ରହୁଛି। ଆଉ 3-4 ଦିନ ଯେହେତୁ କରେଣ୍ଟ କଟିଯାଏ, ଆମେ ଡିଜେଲ ଲଗେଇକି ତାକୁ କରେଣ୍ଟ ବ୍ୟାକଅପ୍ ଦେଉ। ହେଲେ ଆମକୁ କିରୋସିନ କିମ୍ବା ପେଟ୍ରୋଲ ଇଏ ଖୋଜିକି ଆଣିଲା ବେଳେ ଟିକେ ଅସୁବିଧା ହେଉଛି।
ଏଠି କରେଣ୍ଟ ପାଇଁ ବହୁତ ଅସୁବିଧା ଅଛି। ବିଶେଷ କରି ଏଠି ILR ପଏଣ୍ଟଟା ଅଛି ତ, ସେଇଥିପାଇଁ କରେଣ୍ଟ ରହୁନି। 3 ଦିନ ହେଲାଣି କରେଣ୍ଟ ଏଠି ନାହିଁ। ଆମେ ଜେନେରେଟର ଚଲେଇ ଚଲେଇ ଭ୍ୟାକ୍ସିନ୍ ଗୁଡ଼ିକ ରଖିଛୁ। ଇଏ ହେଉଛି ଛୁଆଙ୍କର ହେଉଛି ଜୀବନ ସମସ୍ୟା। ଇଏ ବାରମ୍ବାର ବାରମ୍ବାର ଏଇ ଅସୁବିଧାଟା ସବୁବେଳେ ହେଉଛି। ଥରେ କରେଣ୍ଟ ଗଲା ମାନେ 3 ଦିନ 4 ଦିନରେ ଯାଇକି କରେଣ୍ଟ ଆସୁଛି।
ଏ ବିଷୟରେ ସ୍ଥାନୀୟ ଜନସାଧାରଣ ମଧ୍ୟ ଅଭିଯୋଗ ସହିତ ଅସନ୍ତୋଷ ପ୍ରକାଶ କରି ସ୍ଥାନୀୟ ସରପଞ୍ଚ, ପାଟଣା ବିଧାୟକ, କେନ୍ଦୁଝର ସାଂସଦ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି। ଯଥାଶୀଘ୍ର ଏ ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ କରାଗଲେ ସ୍ଥାନୀୟ ଜନସାଧାରଣ ସହିତ ସ୍ୱାସ୍ଥ୍ୟକେନ୍ଦ୍ରଟି ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ମେଡିକାଲ ପରିସର ଭିତରେ ଗୋଟିଏ ଟ୍ରାନ୍ସଫର୍ମର ଲଗାଯିବା ପାଇଁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ସରକାରଙ୍କୁ ଦାବି କରିଛନ୍ତି।